କିଛି NGO ଆଉ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନଙ୍କ ଦ୍ୱାରା ଆମେ ତାଙ୍କର ବିଚ୍ ଯେଉଁଟା ରହିଲା ତାକୁ କ୍ଲିନିଂ ସେଇଟା ବି କରୁଛୁ, ଆୱାରନେସ୍ ବି କରାଯାଉଛି।
ସମଗ୍ର ବିଶ୍ୱରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ କଇଁଚମାନଙ୍କର ପ୍ରଜନନ କ୍ଷେତ୍ର ରୂପେ ବିବେଚିତ କରାଯାଇଛି। ଏଠାରେ ଆସି ଅଣ୍ଡାଦାନ କରନ୍ତି ବିରଳ ଅଲିଭ ରିଡଲେ କଇଁଚ। ତେବେ ଆଜିଠାରୁ ଆରମ୍ଭ ହେବ ମିଶନ ଅଲିଭ ରିଡଲେ। କଇଁଚମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଥିବା ବେଳେ ଏବେ ଅପେକ୍ଷା ବିରଳ ଅଲିଭ ରିଡଲେ କଇଁଚମାନଙ୍କ ଆଗମନକୁ। କେନ୍ଦ୍ରାପଡ଼ା ଜିଲ୍ଲା ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ସୁରକ୍ଷିତ ମନେକରି ବଂଶବୃଦ୍ଧି କରିବା ପାଇଁ ପ୍ରଶାନ୍ତ ମହାସାଗରର ବକ୍ଷରୁ ପ୍ରତିବର୍ଷ ଶୀତ ଋତୁ ପ୍ରାରମ୍ଭରେ ହଜାର ହଜାର ନଟିକାଲ ମାଇଲ ସମୁଦ୍ର ନୀଳରାଶିକୁ ଅତିକ୍ରମ କରି ଏହି ବିରଳ ଅଲିଭ ରିଡଲେ କଇଁଚମାନେ ପଳେଇ ଆସନ୍ତି। ଆଉ ଏ କଇଁଚମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 1997 ମସିହାରୁ ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ରୂପେ ଘୋଷଣା କରିଛନ୍ତି। ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଭଦ୍ରକର ଧାମରାଠାରୁ ଦେବୀ ନଦୀର ମୁହାଣ ପର୍ଯ୍ୟନ୍ତ ସମୁଦ୍ର କୂଳରୁ ଦୀର୍ଘ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ଏବଂ ଟ୍ରଲର ତା ସହିତ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବେ ଜାରି କରିଥାଏ ବନ ବିଭାଗ। ଆଉ ଏଇ ବର୍ଷ ଏନେଇ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ରାଜନଗର ଡିଭିଜନରୁ 16ଟି କ୍ୟାମ୍ପ ଆଉ ଭଦ୍ରକର 6ଟି କ୍ୟାମ୍ପ, ସେମାନେ ଜଏଣ୍ଟ କ୍ୟାମ୍ପ ହିସାବରେ ଏ ବର୍ଷ ଅପରେଟ୍ କରିବେ। ଆମ ଡିଭିଜନର ପ୍ରତ୍ୟେକ ରେଞ୍ଜ ପ୍ରତ୍ୟେକ ଷ୍ଟାଫ୍ ତାଙ୍କୁ ରୋଟେସନାଲ ଡ୍ୟୁଟି ମାଧ୍ୟମରେ, ରୋଷ୍ଟର ମାଧ୍ୟମରେ ସେମାନେ ମଧ୍ୟ ଏଙ୍ଗେଜ ରହିବେ। ଏଇଥିରେ ଆମର ଟ୍ରଲର ଆଉ ରହିଲା ସରକାରୀ ସ୍ପିଡ ବୋଟ୍ ଛଡ଼ା ବି ଆମେ କିଛି ମାତ୍ରାରେ ଅନ୍ୟାନ୍ୟ ଟ୍ରଲରକୁ ହାୟରିଂ ସୋର୍ସରେ ନେବୁ।
କଇଁଚମାନଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ ଅଧୀନରେ 16ଟି ଏବଂ ଭଦ୍ରକ ଡିଭିଜନର 6ଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଏବଂ ଅଗରନାସୀଠାରେ 2ଟି ସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ରାଜନଗରରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।